ଜୁଲାଇ ମାସରେ କରୋନା ସଂକ୍ରମଣ ଅଧିକ ରହିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନି। ଓଡ଼ିଶାରେ ଯେଉଁମାନେ ସଂକ୍ରମଣ ହେଉଛନ୍ତି, ସେଥିମଧ୍ୟରୁ ଅଧିକ ଲକ୍ଷଣବିହୀନ। ଯେତେ ଅଧିକ ଟେଷ୍ଟ ହେବ, ଅଧିକ ସଂକ୍ରମିତ ଚିହ୍ନଟ ହୋଇପାରିବେ। ଆଇସିଏମ୍ଆର୍ର ନୂଆ ଗାଇଡ୍ଲାଇନ୍ ଅନୁଯାୟୀ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଘରକୁ ଘର ବୁଲି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ସର୍ଭେ କରୁଛନ୍ତି। ଅଧିକ ଟେଷ୍ଟ ହେଲେ ଅଧିକ ଆକ୍ରାନ୍ତ ବି ଚିହ୍ନଟ ହୋଇପାରିବେ ଏବଂ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସଂକ୍ରମଣକୁ ରୋକାଯାଇପାରିବ। ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ତିନୋଟି ହିଁ ଅଧିକ କରୋନାକୁ ନିୟନ୍ତ୍ରଣ କରିପାରିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମତ ରଖିଛନ୍ତି।
କରୋନା କ୍ଷେତ୍ରରେ ରାଜ୍ୟ ସରକାର ଏକ ବଡ଼ ମୁକାବିଲା କରୁଛନ୍ତି। ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି। ଆଜିର କଥା ଆସୁଛି, ପବ୍ଲିକ ହେଲ୍ଥର ଡାଇରେକ୍ଟର ଭାବେ ଡକ୍ଟର ନିରଞ୍ଜନ ମିଶ୍ର ଆଜି ମଧ୍ୟ ଜଏନ୍ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଆଗାମୀ ଦିନରେ ତାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, କେତେ ଆହ୍ୱାନ ରହିବ, କେମିତି ମିଳିମିଶି ବିଭାଗ ସହିତ ସମନ୍ୱୟ ରଖି କାମ କରିବେ, ଏ ତମାମ ପ୍ରସଙ୍ଗ ଉପରେ ଡକ୍ଟର ନିରଞ୍ଜନ ମିଶ୍ର ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ସାର୍, ଆଗାମୀ ଦିନରେ କ'ଣ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ? ଯେହେତୁ ଗୋଟେ ଓଡ଼ିଶା ବର୍ତ୍ତମାନ ଗୋଟେ କ୍ରାଇସିସ୍, ଗୋଟେ ସଙ୍କଟ ସମୟରେ ଗତି କରୁଛି। ନବୀନ ପଟ୍ଟନାୟକ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଜୁନ୍ ମାସ ଗୋଟେ କ୍ରିଟିକାଲ ରହିବ। ଏଭଳି ସମୟରେ ଦାୟିତ୍ୱ ଏବଂ ଆଗକୁ ବଡ଼ ଚ୍ୟାଲେଞ୍ଜ।
ଆପଣ ସମସ୍ତେ ଜାଣନ୍ତି, ଆମେ ଗୋଟେ କୋଭିଡ଼ ପାଣ୍ଡେମିକ୍ କାଳ ଭିତରେ ହିଁ ଅଛେ। ଆଣ୍ଡ ଯାହା ଆପଣ ଦେଖୁଛନ୍ତି, ରାଜ୍ୟରେ, ଦେଶରେ କୋଭିଡ଼ ସଂଖ୍ୟା ଡିଟେକ୍ସନ୍ ବଢ଼ୁଛି। ଇଏ ସମସ୍ତେ ମଧ୍ୟ ପ୍ରେଡିକ୍ଟ କରୁଛନ୍ତି, ଆସନ୍ତା ମାସ ଜୁଲାଇ ମାସ will the pick.
July ମାସ ବି ପିକ୍?
ଜୁଲାଇ ପର୍ଯ୍ୟନ୍ତ ପିକ୍ ରହିବ। ତାପରେ ଆମେ ଏକ୍ସପେକ୍ଟ କରୁଛୁ ଗୋଟେ ଡିକ୍ଲାଇନ୍ ଆସିବ, କାହିଁକିନା ଏଇ କରୋନା ଭାଇରସର ନେଚର ହେଉଛି it takes a peak, then goes down.
କେତେ ମାସ ସାର୍ ଆଉ ରହିବ? ଆଉ ଗୋଟେ ମାସ?
ସେ ତ ପ୍ରେଡିକ୍ଟ କରିବା ଡିଫିକଲ୍ଟ, କିନ୍ତୁ ଯାହା ଅନ୍ୟ କଣ୍ଟ୍ରି ଆମେ ଦେଖୁଛୁ, ଏକ୍ସେପ୍ଟିଂ ଆମେରିକା, ଅନ୍ୟ ଷ୍ଟେଟ୍ରେ ଡିକ୍ଲାଇନ୍ ଆରମ୍ଭ ହେଲାଣି। ତେଣୁ ସ୍ପେନ୍, ଇଟାଲୀ ଏମାନଙ୍କର କେସ୍ ରିପୋର୍ଟିଂ ସଂଖ୍ୟା କମିଲାଣି। ତେଣୁ
ଓଡ଼ିଶା ପରିପ୍ରେକ୍ଷୀରେ ସାର୍, ଆପଣ ତ ଅନେକ ଅଭିଜ୍ଞତା ରହିଛି, କାମ କରୁଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ମେ ମାସରେ ଆଜି 24 ଦିନ ଭିତରେ ରାଜ୍ୟର 35 ଏଭବ ପଜିଟିଭ ମଧ୍ୟ ଆସୁଛି ଏବଂ ସର୍ବମୋଟ ସଂଖ୍ୟା ଆପଣ ଦେଖନ୍ତୁ 6000 ପାଖାପାଖି ମଧ୍ୟ ପଜିଟିଭ ସଂଖ୍ୟା।
ମୁଁ ଯାହା କହିଲି, ଆମେ ସଂଖ୍ୟାକୁ ଜମା ଯିବା ନାହିଁ। ସଂଖ୍ୟାକୁ ଏଇଥିପାଇଁ ଆମର ସଂଖ୍ୟା ବଢ଼ୁଛି, because ଆମର ଟେଷ୍ଟିଂ ଫାସିଲିଟି ବଢ଼ୁଛି, ଆମେ ଅଧିକା ଲୋକଙ୍କୁ ଟେଷ୍ଟ କରିପାରୁଛେ। ଯେତେ ଆମର ଟେଷ୍ଟ କରିବା ସଂଖ୍ୟା ବଢ଼ିବ, କେସ୍ ଡିଟେକ୍ସନ୍ ବି ବଢ଼ିବ।
କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ହୋଇଛି କି ରାଜ୍ୟରେ?
ଏପର୍ଯ୍ୟନ୍ତ ଅଲମୋଷ୍ଟ ମେଜରିଟି ଅଫ୍ କେସେସ୍ ଯେଉଁମାନେ ବାହାରୁ ଆମର ମାଇଗ୍ରେଟ୍ କରିକି ଆସିଲେ, ମାଇଗ୍ରାଣ୍ଟ ଲେବରର୍ସ, ଅନ୍ୟ କଣ୍ଟ୍ରିରୁ, ଅନ୍ୟ ଷ୍ଟେଟ୍ରୁ ଯେଉଁମାନେ ଆସିଲେ, ସେଇମାନଙ୍କର ହିଁ ଡିଟେକ୍ସନ୍ ହେଉଛି।
ସାର୍, ବର୍ତ୍ତମାନ ସୁଦ୍ଧା 5,70,000 ପ୍ରବାସୀ ଆସିଛନ୍ତି, ଯାହାକୁ ନେଇ ଆମେ ଅନେକ ମଧ୍ୟ ଚିନ୍ତା ପ୍ରକଟ କରୁଥିଲେ। କିନ୍ତୁ ଲୋକାଲ କେସ୍ ଆପଣ ଯଦି ଦେଖିବେ, ଜୁନ୍ 1 ତାରିଖ ପାଖରୁ 24 ତାରିଖ ପର୍ଯ୍ୟନ୍ତ 391 ଲୋକାଲ କେସ୍ ବାହାରିଛି। ପ୍ରକୃତରେ ସେମାନେ କାହା ସହିତ ମିଳାମିଶା କରୁଥିଲେ, ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ବିଭାଗ ଟ୍ରାକ୍ କରୁଥିଲା, ଯାହାକୁ ନେଇ ଗୋଟେ ଲୋକାଲ କେସ୍କୁ ନେଇ ଚିନ୍ତା ବଢ଼ୁଛି। ପ୍ରକୃତରେ ଲୋକାଲ କେସ୍ କିଛି ଅସୁବିଧା ସୃଷ୍ଟି କରିବେ କି?
ଜମା ସୃଷ୍ଟି କରିବେ ନାହିଁ। ଏଇଥିପାଇଁ କରିବେନି, ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, 80%ରୁ ଅଧିକା କେସ୍ ହେଉଛନ୍ତି ଆସିମ୍ପଟୋମାଟିକ୍ କେସ୍, ଯେଉଁମାନଙ୍କର ସିମ୍ପଟମ୍ ପ୍ରାୟ ନାହିଁ। ତା ଅର୍ଥ ଆସିମ୍ପଟୋମାଟିକ୍ କେସେସ୍ର ଆମ ପାଇଁ ଇମ୍ପ୍ଲିକେସନ୍ ଏଇଆ, probably the virus is of less virulent strain, ନହେଲେ ଭାଇରସର ଡିକ୍ଲାଇନିଂ ଫେଜ୍ରେ ଅଛି। ତେଣୁ ଆସିମ୍ପଟୋମାଟିକ୍ କେସେସ୍ ଆମେ ଅଧିକା ପାଉଛେ। ତେଣୁ ଆସିମ୍ପଟୋମାଟିକ୍ କେସ୍ ପାଇଁ ଏତେ ୱରିଡ୍ ହେବା ଭଳିଆ।
ସାର୍, ଆଇସିଏମ୍ଆର୍ ଗୋଟିଏ କଥା କହିଲା, ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉ, ଟେଷ୍ଟ କରାଯାଉ, ଟ୍ରାକ୍ କରାଯାଉ, ଟ୍ରିଟମେଣ୍ଟ କରାଯାଉ, 3 ଟିର ଗୋଟେ ଫର୍ମୁଲା।
ସବୁ ଠିକ୍, କିନ୍ତୁ ଆମେ ତ 130 କୋଟି ଲୋକଙ୍କର ଟେଷ୍ଟ କରିପାରିବାନି। ତେଣୁ ଆମକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ, ଆମକୁ କୋହୋଟାଇଜେସନ୍ କରିବାକୁ ପଡ଼ିବ। ଆମକୁ ଗୋଟେ କେଉଁ ଗ୍ରୁପ୍ର କରିବା, ଆଇସିଏମ୍ଆର୍ ସେୟା ହିଁ କରିଛି, କାହାକୁ ଆମେ ଟେଷ୍ଟ କରିବା। ତେଣୁ ସମସ୍ତଙ୍କୁ ଆମେ ରାଣ୍ଡମ୍ ସମସ୍ତଙ୍କ ପାଇଁ ଟେଷ୍ଟ କରିପାରିବାନି। ତେଣୁ ଆମେ କାଟେଗୋରାଇଜ୍ କରିବାକୁ ପଡ଼ିବ ଯେଉଁମାନେ ବାହାର ଷ୍ଟେଟ୍ରୁ ଆସିଛନ୍ତି ବା ହଟସ୍ପଟ୍ ଏରିଆରୁ ଆସିଛନ୍ତି ୱିଥ୍ ସିମ୍ପଟମ୍ସ।
ମଝିରେ କିଛି ସମୟ ଆମେ ଦେଖୁଥିଲୁ ବିଲୋ 3000, 300, 3000 ଭିତରେ ଟେଷ୍ଟ ହେଉଥିଲା। ଏବେ ସାର୍ ସଂଖ୍ୟା ଅଧିକ ବଢ଼ିବ କି, ଯେହେତୁ ଆଇସିଏମ୍ଆର୍ କିଛିଟା ପରିବର୍ତ୍ତନ ହେଲା?
ନିଶ୍ଚୟ ଭାବରେ ବଢ଼ିବ।
ସାର୍, ଟାର୍ଗେଟ ଟେଷ୍ଟ କରିବା ପାଇଁ?
ଏକ୍ଜାକ୍ଟଲି ମୋ ପାଖରେ ତ ଖବର ନାହିଁ, କିନ୍ତୁ ସଂଖ୍ୟା ନିଶ୍ଚୟ ବଢ଼ିବ, because ଆମର ଟେଷ୍ଟିଂ ଫାସିଲିଟି ବଢ଼ା ହେଇଛି, ଟେଷ୍ଟ କିଟ୍ ଆଭେଲେବିଲିଟି ବଢ଼ିଛି। ତେଣୁ ଟେଷ୍ଟ ସଂଖ୍ୟା ନିଶ୍ଚୟ ଭାବରେ ବଢ଼ିବ।
ସାର୍, ମଝିରେ ଆମେ ଦେଖୁଥିଲୁ ଅଧିକ ଟେଷ୍ଟ ହେଉଥିଲା, କିନ୍ତୁ ଯେଉଁ ଆର୍ଏମ୍ଆର୍ସିର କୋବାସ୍ 6800 ମେସିନ୍ କାର୍ଯ୍ୟକ୍ଷମ ହେଉନଥିଲା। ଏବେ ସାର୍ କାର୍ଯ୍ୟକ୍ଷମ ହେଲାଣି?
ମୋ ଖବର ମୋ ପାଖରେ ନାହିଁ, ମୁଁ ଜଷ୍ଟ ଜଏନ୍ କରିଛି, ମୋତେ ସମୟ ଟିକେ ଦରକାର।
କିନ୍ତୁ ଓଡ଼ିଶାରେ ସାର୍, ଲାଷ୍ଟ କମେଣ୍ଟ, ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, ଗୋଟେ ଟେନସନ୍ ହେବାର ଆବଶ୍ୟକତା ନାହିଁ?
ନିଶ୍ଚିତ ଭାବରେ ଆମ ନ୍ୟାସନାଲ୍ ଆଭରେଜ ଠାରୁ ଆମର କେସ୍ ସଂଖ୍ୟା ହେଉ, ଆମର ସ୍ୱାବ୍ କଲେକ୍ସନ୍ ରେଟ୍ ହେଉ, ସବୁଥିରେ ଆମେ ଆଗରେ ଅଛେ। Odisha is a leading state now as far surveillance and management is concerned.
ଧନ୍ୟବାଦ ଡକ୍ଟର ନିରଞ୍ଜନ ମିଶ୍ର, ଆପଣଙ୍କ ତମାମ ଆଲୋଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଟେଷ୍ଟିଂ ଉପରେ ରାଜ୍ୟ ସରକାର ଅଧିକ ପ୍ରାଥମିକତା ଦେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ ହେଇନି ଏବଂ ଆଗାମୀ ଦିନରେ ଅଧିକ ଟେଷ୍ଟ କରାଯିବ ବୋଲି ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।